ନମସ୍କାର ଓଡ଼ିଶା ସାଙ୍ଗମାନେ, ଇଏ ହେଉଛନ୍ତି ଅମିତ ଶାହା, ଯିଏକି ଓଡ଼ିଶାକୁ ଏକ ନମ୍ବର କରିଦେବେ ବୋଲି କହୁଛନ୍ତି। କିନ୍ତୁ ଆଜ୍ଞା, ଗୁଜୁରାଟରେ ପ୍ରଧାନମନ୍ତ୍ରୀ ମୋଦି ତିନି ଥର ମୁଖ୍ୟମନ୍ତ୍ରୀ ରହିସାରିଛନ୍ତି, ଏବେ ଦେଶରେ ଦୁଇଥର ପ୍ରଧାନମନ୍ତ୍ରୀ ରହିସାରିଲେଣି, ହେଲେ ବି ଗୁଜୁରାଟକୁ ଏକ ନମ୍ବର କରିପାରିଲେ ନାହିଁ। ଆପଣ ଇକୋନୋମିକାଲ ଦେଖନ୍ତୁ କି ଜିଡିପିରେ ଦେଖନ୍ତୁ, ଗୁଜୁରାଟ 7 ନମ୍ବରରେ ଅଛି। କିନ୍ତୁ କାହିଁକି ଗୁଜୁରାଟକୁ ଏକ ନମ୍ବର କରିପାରୁନାହାନ୍ତି ଆଉ କେମିତି ଓଡ଼ିଶାକୁ ଏକ ନମ୍ବର କରିପାରିବେ? ସେତିକିରେ କଥା ସରିନି। ଏପଟେ ଦେଖନ୍ତୁ, ଅମିତ ଶାହା କ୍ୟାପିଟାଲର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଉପରେ କମେଣ୍ଟ କରୁଛନ୍ତି, ଯିଏକି ଆଜ୍ଞା ଡେଭଲପମେଣ୍ଟ କରିଛନ୍ତି ଦିଲ୍ଲୀରେ।
ये अरविंद केजरीवाल और राहुल बाबा दो लोग ऐसे हैं जिनको भारत में कोई समर्थन नहीं करता, उनके समर्थक पाकिस्तान में ज्यादा है।
मैं उनसे पूछना चाहता हूं, दिल्ली के लोगों ने हमें 62 सीट, 56% वोट शेयर दे के सरकार बनाई है। क्या दिल्ली के लोग पाकिस्तानी हैं? पंजाब के लोगों ने हमें 92, 117 में से 92 सीट्स दे के सरकार बनाई है। क्या पंजाब के लोग पाकिस्तानी हैं? क्या इस देश के सभी लोग पाकिस्तानी हैं? ये क्या बात कर रहे हैं आप?
ଶୁଣିଲେ ତ ଆଜ୍ଞା, ଅମିତ ଶାହାଙ୍କ କହିବା କଥା ହେଉଛି ଯେ ଅରବିନ୍ଦ କେଜରିୱାଲଙ୍କୁ ଯେଉଁମାନେ ବି ସପୋର୍ଟ କରୁଛନ୍ତି, ଯେଉଁମାନେ ବି ଭୋଟ ଦେଇଛନ୍ତି, ସେମାନେ ହେଉଛନ୍ତି ପାକିସ୍ତାନୀ ସିଟିଜନ୍। ଯଦି ଦିଲ୍ଲୀର ଲୋକ ଅରବିନ୍ଦ କେଜରିୱାଲଙ୍କୁ ବହୁମତରେ ଜିତାଇଛନ୍ତି, ସେମାନେ ହେଉଛନ୍ତି ପାକିସ୍ତାନ ସିଟିଜନ୍। ଆଉ ଯଦି ପଞ୍ଜାବରେ ମଧ୍ୟ ତାଙ୍କର ସରକାର ଚାଲିଛି, ସେମାନେ ମଧ୍ୟ ଅରବିନ୍ଦ କେଜରିୱାଲଙ୍କୁ ବିଶ୍ୱାସ କରି ପଞ୍ଜାବରେ ଭୋଟ ଦେଇଛନ୍ତି, ସେମାନେ ମଧ୍ୟ ହେଉଛନ୍ତି ପାକିସ୍ତାନ ସିଟିଜନ୍। ଏଠି ଆପଣ ଗୋଟେ କଥା କ୍ଲିୟର କରିବି, ଯେଉଁମାନେ ଆଜ୍ଞା ବିଜେପିକୁ ସପୋର୍ଟ କରୁଛନ୍ତି, ସେମାନେ ହେଉଛନ୍ତି ଇଣ୍ଡିଆନ୍ ସିଟିଜନ୍। ଯେଉଁମାନେ ଅନ୍ୟ ଗଭର୍ଣ୍ଣମେଣ୍ଟକୁ ବିଶ୍ୱାସ କରୁଛନ୍ତି, ଅନ୍ୟ ମୁଖ୍ୟମନ୍ତ୍ରୀଙ୍କୁ ବିଶ୍ୱାସ କରୁଛନ୍ତି, ସେମାନେ ମଧ୍ୟ ହେଉଛନ୍ତି ପାକିସ୍ତାନ ସିଟିଜନ୍। ଆଉ ଯେଉଁମାନେ ବିଜେପିକୁ ସପୋର୍ଟ କରୁନାହାନ୍ତି, ସେମାନେ ହେଉଛନ୍ତି ପାକିସ୍ତାନ ସିଟିଜନ୍। କି ମଜା କଥା! ସେତିକି ନୁହଁ, ଆପଣମାନେ ମୋତେ କୁହନ୍ତୁ, ବିସିସିଆଇର ଚେୟାରମ୍ୟାନ୍ କିଏ? ବିସିସିଆଇର ଚେୟାରମ୍ୟାନ୍ ଅଛନ୍ତି ଅମିତ ଶାହାଙ୍କ ପୁଅ ଜୟ ଶାହା, ଯାହାଙ୍କୁ ନା ବୋଲିଂ ଆସୁଛି, ନା ବ୍ୟାଟିଂ ଆସୁଛି, ନା ତାଙ୍କୁ ଇଂରାଜୀ ମଧ୍ୟ ଭଲରେ କହିବାର ଆସୁଛି, ହେଲେ ବି ସେ ବିସିସିଆଇର ଚେୟାରମ୍ୟାନ୍। ଆମର ଭାରତୀୟ କ୍ରିକେଟରମାନଙ୍କ ମଧ୍ୟରେ କ'ଣ ଟ୍ୟାଲେଣ୍ଟ ନାହିଁ ଯେ ସେ ବିସିସିଆଇର ଚେୟାରମ୍ୟାନ୍ ହେଇପାରିବେ? ଯାହାକୁ ଆଜ୍ଞା ଖେଳ ଆସୁଛି, ଯେଉଁମାନେ ଖେଳିଛନ୍ତି, ସେମାନଙ୍କୁ ଆଜ୍ଞା କାହିଁକି ବିସିସିଆଇର ଚେୟାରମ୍ୟାନ୍ କରାଗଲାନି? ଆମ ଦେଶରେ ଗୋଟେ ରୁଲ୍ ଅଛି, ଯାହାକୁ ଆଜ୍ଞା ଏଜୁକେସନ୍ ବିଷୟରେ କିଛି ଜଣା ନାହିଁ, ଯିଏ ଆଜ୍ଞା ସ୍କୁଲ ପିଣ୍ଡା ମଧ୍ୟ ମାଡ଼ିନି, ସିଏ ହୋଇଯାଉଛି ଶିକ୍ଷାମନ୍ତ୍ରୀ। ତାହେଲେ ବିସିସିଆଇର ଚେୟାରମ୍ୟାନ୍ ଯାହାକୁ ଖେଳ ଜଣା ନାହିଁ, ଯାହାକୁ ବୋଲିଂ ଜଣା ନାହିଁ, ଯାହାକୁ ଇଂରାଜୀ ମଧ୍ୟ କହିବାର ଆସୁନି, ଜୟ ଶାହା, ତାଙ୍କେ କାହିଁକି ଚେୟାରମ୍ୟାନ୍ ହେଇପାରିବେନି ବିସିସିଆଇର? କିନ୍ତୁ ଦୁଃଖ ଆଜ୍ଞା ଏ କଥା ଲାଗୁଛି ଯେ ମହାନ ମହାନ କ୍ରିକେଟର ଆମ ଦେଶରେ ଅଛନ୍ତି, ଯାହାକୁ ମଧ୍ୟ କ୍ରିକେଟର ଗଡ଼ ମଧ୍ୟ କୁହାଯାଉଛି, ସଚିନ ତେନ୍ଦୁଲକରଙ୍କୁ, MS Dhoni ଅଛନ୍ତି, ଗୌତମ ଗମ୍ଭୀର ଅଛନ୍ତି, କିନ୍ତୁ ଏମାନଙ୍କୁ ଆଜ୍ଞା ବିସିସିଆଇର ଚେୟାରମ୍ୟାନ୍ କରାଯାଉନି। କିନ୍ତୁ ହେଲେ ବି ବିଜେପି କହିବେ ଯେ ପରିବାରବାଦକୁ କଂଗ୍ରେସ କେବଳ ପ୍ରୋତ୍ସାହିତ କରୁଛି, ଆମେମାନେ କରୁନୁ। ଯଦି ବେଶୀ କିଏ ପରିବାରବାଦକୁ ପ୍ରୋତ୍ସାହିତ କରୁଛି, ସିଏ ହେଉଛି ବିଜେପି। ଆପଣ ଦେଖନ୍ତୁ, ଯେତିକି କରପ୍ସନ୍ କରୁଛନ୍ତି, ଯେତିକି କରପ୍ଟେଡ଼ ନେତା ଅଛନ୍ତି, ସବୁଗୁଡ଼ା ଏବେ ବିଜେପିରେ ଅଛନ୍ତି। ଆପଣମାନଙ୍କର ବହୁମୂଲ୍ୟ ସମୟ ମୋତେ ଦେଇଥିବାରୁ ଧନ୍ୟବାଦ। ଆପଣମାନେ କମେଣ୍ଟ ବକ୍ସରେ ନିହାତି କହିବେ ଯେ ବିସିସିଆଇର ଚେୟାରମ୍ୟାନ୍ MS Dhoni ୟା ସଚିନ ତେନ୍ଦୁଲକର ନହେଲେ ଗୌତମ ଗମ୍ଭୀର, ଏମାନେ ହେଇଥିଲେ କେମିତି ହୁଅନ୍ତା? କମେଣ୍ଟ ବକ୍ସରେ ଆପଣ ନିହାତି ଲେଖିବେ। ଜୟ ଜଗନ୍ନାଥ।